ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 892, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହା ଆପଣ ସେୟାର କରାଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, CST matter ତ ଆଜି କିଛି ନାହିଁ, କିନ୍ତୁ ଆଜି କିଛି ମେସେଜ୍ ଦେଖିଲି। ଆପଣଙ୍କର ଡାଉଟ୍ ଥିବ, ଆପଣମାନେ ପଚାରିବେ, ମୁଁ ଜାଣିଛି। ଇଣ୍ଡିଭିଜୁଆଲି ହ୍ୱାଟ୍ସଆପ୍ରେ ମେସେଜ୍ ରିପ୍ଲାଏ ଦେବା ପସିବୁଲ୍ ନୁହେଁ। CST matter ଯାହା ଅଛି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଏତେ ସଂଖ୍ୟାରେ ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁନି। ଆଣ୍ଡ ମୁଁ ଆପଣଙ୍କୁ କହି ରଖୁଛି, CST ଆପଣଙ୍କର ବହୁତ ସାରା ଅଛି ଯେ ଆପଣଙ୍କର 2 ୱିକ୍ସ ଆହୁରି ଟାଇମ୍ ଲାଗିବ ଆସିବା ପାଇଁ କୋର୍ଟ ଅର୍ଡ଼ର। ଦେଖନ୍ତୁ, କୋର୍ଟ ଆପଣଙ୍କର ଯେଉଁ ଅର୍ଡ଼ର ରହିଛି, ଯେତେବେଳେ ଜଜ୍ କୌଣସି ଅର୍ଡ଼ରକୁ ରିଜର୍ଭ ରଖନ୍ତି, ସେତେବେଳେ ରିଜର୍ଭ ରଖିଲେ କେବେ ନା ଫ୍ରାଇଡ଼େ, ଗତ ଫ୍ରାଇଡ଼େ ଦିନ। ତ ସେଇ ଫ୍ରାଇଡ଼େରୁ ମ୍ୟାକ୍ସିମମ୍ 15 ଡେଜ୍ ପର୍ଯ୍ୟନ୍ତ ଜଣେ ଜଜ୍ ନିଜ ଅର୍ଡ଼ରକୁ ରିଜର୍ଭ ରଖିପାରିବେ। ତାଠୁ ଅର୍ଡ଼ରକୁ ଅଧିକ ଦିନ ସେ ରଖିପାରିବେ ନାହିଁ। ଏଇଟା ହେଉଛି ମ୍ୟାକ୍ସିମମ୍। ତାମାନେ କ'ଣ ସେତିକି ଦିନ ରଖିବେ? ତାମାନେ କ'ଣ 2 ୱିକ୍ସ ଆପଣଙ୍କର ଅର୍ଡ଼ର ଆସିବନି କୋର୍ଟର? ନା ଆଜ୍ଞା, ସେମିତି ନୁହେଁ। କିନ୍ତୁ କଥା ହେଉଛି ଏଇଆ ନା, ମୋତେ କେତେ ଜଣ କହୁଥିଲେ ଆପଣ ଇନଡାଇରେକ୍ଟଲି ସପୋର୍ଟ କରୁଛନ୍ତି କରପସନକୁ। ମୁଁ ସପୋର୍ଟ କରୁନି। ଆପଣ ଯଦି ପ୍ରମାଣିତ କରିଦେଇଥାନ୍ତେ, କିଛି ପିଲାଙ୍କୁ ଧରେଇ ଦେଇଥାନ୍ତେ, ମୁଁ ସାବାସ ଦେଇଥାନ୍ତି, ସମସ୍ତେ ସାବାସ ଦେଇଥାନ୍ତେ, ଓଡ଼ିଶା ସାରା ଲୋକ ଆପଣଙ୍କୁ ସାବାସ ଦେଇଥାନ୍ତେ। ଆପଣ ଯେତେବେଳେ ପ୍ରମାଣିତ କରିପାରିଲେନି, ତାହେଲେ ପୋଷ୍ଟପୋନ୍କୁ ରଖିକି ନେକ୍ସଟ ୱିକ୍ ଡିଲେ କରିବେ, ତ ଏହାର କାରଣ କ'ଣ? ଓକେ, ତ ସେଇ କଥା ହେଉଛି ବର୍ତ୍ତମାନ ଜୟନ୍ତ ରଥ ରିଟିନ୍ ରିପ୍ରେଜେଣ୍ଟେସନ୍ ସବମିଟ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଆଜି ସୁଦ୍ଧା ବି ସବମିଟ୍ ହେଇନି। ତ ଆଉ ଗୋଟେ କଥା କୁହାଯାଉଛି ଯେ ଜୟନ୍ତ ରଥ ସମୟ ମାଗିଛନ୍ତି 2 ୱିକ୍ସ ନିଜ ରିଟିନ୍ ରିପ୍ରେଜେଣ୍ଟେସନ୍ ସବମିଟ୍ କରିବା ପାଇଁ। ଜଜ୍ଙ୍କ ହାତରେ ବି ସେତିକି ସମୟ ନାହିଁ ଅର୍ଡ଼ର ଦେବା ପାଇଁ। 2 ୱିକ୍ସରେ ସେ ବାଧ୍ୟ। ତେଣୁ ସେ ବି 2 ୱିକ୍ସ ସମୟ ଦେବେନି ଆମକୁ ରିଟିନ୍ ରିପ୍ରେଜେଣ୍ଟେସନ୍ ସବମିଟ୍ କରିବା ପାଇଁ। ମ୍ୟାକ୍ସିମମ୍ ଖେଳି ଖେଳି ଏଇ ସପ୍ତାହେ ଗୋଟେ ଖେଳିବେ। ଓକେ, କିନ୍ତୁ ଦେବା ପାଇଁ ବାଧ୍ୟ। ଏଇ ସପ୍ତାହ ଭିତରେ ଯାହାହେଲେ ବି ଆପଣଙ୍କୁ ଅର୍ଡ଼ର ଆସିବ। କିନ୍ତୁ ଅପଡ଼େଟ୍ ଏଇଆ, ବର୍ତ୍ତମାନ ସୁଦ୍ଧା ଜୟନ୍ତ ରଥ ଏପର୍ଯ୍ୟନ୍ତ ବି ନିଜର ରିପ୍ରେଜେଣ୍ଟେସନ୍ ଦେଇନାହାନ୍ତି। ଓକେ, ତ ରିପ୍ରେଜେଣ୍ଟେସନ୍ ଯେତେବେଳେ ସବମିଟ୍ ହେଇଯିବ କୋର୍ଟରେ, ତାର 2 ଦିନ ଭିତରେ ହିଁ ଆପଣଙ୍କର ଅର୍ଡ଼ର ଆସିଯିବ, କୋର୍ଟ ଅର୍ଡ଼ର। ଅଧିକ ଦିନ ସମୟ ଲାଗିବନି ଆଉ କୋର୍ଟ ବି ସମୟ ନେବେନି। ସେମାନେ ବି ଶିକ୍ଷିତ ଲୋକ, ଜାଣିଛନ୍ତି ରିକ୍ରୁଟମେଣ୍ଟ ଡିଲେ ହେଉଛି, ପିଲା ୱେଟ୍ କରୁଛନ୍ତି, ଶିକ୍ଷକ ସ୍କୁଲରେ ଆବଶ୍ୟକତା ଅଛି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପକ୍ଷରୁ ନୋଟିସ୍ ରହିଛି 22/6ର। ଆପଣ ଦେଖିପାରୁଛନ୍ତି, ସଣ୍ଡେ ଦିନ 7/8/2022 ସଣ୍ଡେ ଦିନ ଆପଣଙ୍କର ଯେଉଁ ରହିଛି କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ବଲାଙ୍ଗୀର, ଜୟପୁର, ରାଉରକେଲା, ସମ୍ବଲପୁର, ଏଇ ଜୋନ୍ରେ ସବୁ ଆପଣଙ୍କର ଏକ୍ଜାମ୍ ହେବ। ଆଣ୍ଡ ହିନ୍ଦୀ, ହିଷ୍ଟ୍ରି ଆଣ୍ଡ ଓଡ଼ିଆ ଏ ପେପର ଏକ୍ଜାମ୍ ହେବ। ନେକ୍ସଟ ଦେଖୁଛନ୍ତି ଆପଣଙ୍କର ମାନସ ରଞ୍ଜନ ପାଣିଗ୍ରାହୀ ଗୋଟେ ଟ୍ୱିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଭଲ, ଯେ ଯଦି ଅଗ୍ନିପଥ ସ୍କିମ୍ରେ ପିଲାମାନଙ୍କୁ 4 ବର୍ଷିଆ ସ୍କିମ୍ରେ ନିଯୁକ୍ତି ଦିଆଯିବ ଏବଂ 4 ବର୍ଷିଆରେ ସେମାନେ କାମ କରିବେ, ପେନସନ୍ ନାହିଁ, ତାହେଲେ MLA MP ମାନଙ୍କର କ'ଣ ପାଇଁ ରହିବ? ସେମାନଙ୍କର ଉଠେଇ ଦିଆଯାଉ ଏବଂ ସେମାନଙ୍କୁ ବି ଆପଣଙ୍କର ଯେଉଁ ରହିଛି ପେନସନ୍ ସୁବିଧା କ'ଣ ପାଇଁ ପାଇବେ 5 ବର୍ଷ ସର୍ଭ କରିକି? ଓକେ, ତ ମମତା ବାନାର୍ଜୀ ବି ଆପଣଙ୍କର ଯେଉଁ ଯୁକ୍ତି କରିଛନ୍ତି, ଅଜବ ଯୁକ୍ତି, 65 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଅବସର ବୟସ। ଅଦ୍ଭୁତ କଥା ଆଜ୍ଞା, 65 ବୟସ ନୁହେଁ, ଯାହା 15-17 ବର୍ଷ ଥିଲା ତାହା ରହିଲେ ସଫିସିଏଣ୍ଟ। 65 ବର୍ଷ ପର୍ଯ୍ୟନ୍ତ ଜଣେ ମାନେ ଯଦି ଆପଣଙ୍କର ରହୁଛି ଆର୍ମିରେ, ସେ ତାର ବଡି ଷ୍ଟ୍ରେନ୍ଥ ଆଣ୍ଡ ଷ୍ଟାବିଲିଟି ସେତିକି ନଥିବ ଦେଶ ପାଇଁ ସର୍ଭ କରିବା ପାଇଁ। ଠିକ୍ ଅଛି, ଆଣ୍ଡ କେବଳ ରାଜନୀତି କଲେ ହେବନି, ଯୁକ୍ତିଯୁକ୍ତ କଥା କହିବା ଦରକାର। ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖୁଛନ୍ତି, ମାନେ ରହିଛି MTSର, MTS multitasking staff ଆସିଥିଲେ ଆପଣ ଜାଣିଛନ୍ତି, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ପକ୍ଷରୁ ତାର ବର୍ତ୍ତମାନ ଆସିଯାଇଛି ମିନିମମ୍ କ୍ୱାଲିଫାଇଂ ମାର୍କସ୍, ଅର୍ଥାତ୍ କଟଅଫ୍ ଆସିଯାଇଛି, ଆପଣ ଚେକ୍ କରିପାରିବେ। ଓକେ, ନିଜ କଟଅଫ୍ ବି ଚେକ୍ କରିପାରିବେ। ତ ନେକ୍ସଟ ରହିଛି ଆପଣଙ୍କର ଇଗ୍ନୋର ବି ଆଡ଼ମିସନ୍ ଆରମ୍ଭ ହେଇଯାଉଛି। ଆପଣ ଖୁସିରେ ଆଡ଼ମିସନ୍ ଦେଖିବାକୁ ପାଇବେ ଇଗ୍ନୋର। ତ ସ୍କଲାରସିପ୍ ବି ରହିଛି, ଡିଟେଲ୍ସ ଆପଣଙ୍କର ଆଡ଼ମିସନ୍ ବର୍ତ୍ତମାନ ଓପନ୍ ହେଇଯାଇଛି। PG କରନ୍ତୁ ଆପଣ, ଗ୍ରାଜୁଏସନ୍ କରନ୍ତୁ, ଯାହା କରନ୍ତୁ। ଏବଂ ଆଉ ଗୋଟେ କଥା, ଯେଉଁମାନେ ଇନିସିଆଲ୍ ଆପଏଣ୍ଟ ଜଏନ୍ କରୁଛନ୍ତି, ଯଦି PG କରିବାକୁ ଚାହୁଁଛନ୍ତି, ଆପଣଙ୍କୁ NOC ଆଣିବାକୁ ପଡ଼ିବ। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ, କନକ ନ୍ୟୁଜ୍ ପକ୍ଷରୁ ଟ୍ୱିଟ୍ କରାହେଇଛି ଏବଂ ଏଇ ନ୍ୟୁଜ୍ଟା ପିଲାର ବହୁତ ଭାଇରାଲ ହେଇଛି। ପିଲାର କଥାଟା ମନ ଛୁଇଁଛି ଯେ ବାସ୍ତବରେ ଯଦି ମୁଁ ଅନ୍ଧ, ତାହେଲେ କ'ଣ ବିଓ ଅନ୍ଧ? ତାହେଲେ କ'ଣ ଡିଓ ଅନ୍ଧ? ତାହେଲେ କ'ଣ ଆଡ଼ିସନାଲ କଲେକ୍ଟର ଯିଏ ଅଛନ୍ତି ସିଏ ଅନ୍ଧ? ତାହେଲେ କ'ଣ ସରକାର ଅନ୍ଧ? କିନ୍ତୁ ଏହାକୁ ଚପେଇ ଦେବାକୁ ଉଦ୍ୟମ କରାଯାଇଛି। ମୁଁ ଦେଖିଛି ବହୁତ ସାରା ଗ୍ରୁପ୍ରେ ଯେତେବେଳେ ଜିନିଷ ଭିଡ଼ିଓ ସେୟାର ହେଉଛି, ବହୁତ ସାରା ବିଓ ଚିଡ଼ି ଯାଉଛନ୍ତି, CRC ଚିଡ଼ି ଯାଉଛନ୍ତି। ଅଦ୍ଭୁତ ଘଟଣା ଆଜ୍ଞା। ସତ୍ୟକୁ ସାମ୍ନା କରିବାକୁ ଆପଣ ଡରୁଛନ୍ତି କ'ଣ ପାଇଁ?
ଓକେ, ଆଣ୍ଡ ଆପଣଙ୍କର କନକ ନ୍ୟୁଜ୍ର ଏଇ ଯେଉଁ ରହିଛି ଟ୍ୱିଟ୍ ରହିଛି, ଏଥିରେ ସମୀର ଦାସ ନିଜର ମତ ଦେଇଛନ୍ତି ଏବଂ ସମୀର ଦାସଙ୍କୁ ଟ୍ୟାଗ୍ କରାହେଇଥିଲା। ଆପଣ ଦେଖୁଛନ୍ତି, ସମୀର ଦାସ ଟ୍ୟାଗ୍ କରାହେଇଥିଲା ଏବଂ ସେ ରିପ୍ଲାଏ ରଖିଛନ୍ତି, "It will be addressed shortly." ବହୁତ ଶୀଘ୍ର ୟାକୁ ସମାଧାନ କରାଯିବ। ଦେଖାଯାଉ କେତେ ସମାଧାନ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଆପଣ ସମସ୍ତେ ଭିଜୁଆଲ ଦେଖିଛନ୍ତି ପିଲାଟିର, ମାନେ ଏତେ ଆପଣଙ୍କର ଯେଉଁ ପିଲା ରହିଛନ୍ତି, ଆଠ ସାତ 425 ପିଲା ରହିଛନ୍ତି, ସେ ପିଲାକୁ ସାତ ଜଣ ଶିକ୍ଷକ, ସାତ ଜଣ ଶିକ୍ଷକ ଅସମ୍ଭବ ସେ ସ୍କୁଲରେ ପାଠ ପଢ଼ିବା, କାହିଁକିନା ଜଣେ HM ରହିବେ। 150 ପିଲାରୁ ଅଧିକା ହେଲା ମାନେ ଜଣେ HM ରହିବେ। HMକୁ ଛାଡ଼ିକି ରେସିଓ ହିସାବ କରାଯିବ। ତ HMକୁ ଛାଡ଼ିକି ଆପଣ ଯଦି ରେସିଓ ହିସାବ କରିବେ, ସାତ ଜଣ, ମାନେ ଜଣକୁ ଛାଡ଼ି ଦିଅନ୍ତୁ, ଛଅ ଜଣ, ଛତିରି 18, 180 ପିଲାଙ୍କୁ ପଢ଼େଇବେ। ଆଉ ବାକି ପିଲା କ'ଣ କରିବେ? ଓକେ, ତ ଏଇଭଳି ସମସ୍ୟା। କିନ୍ତୁ ସେ ସମସ୍ୟା କୌଣସି ଶିକ୍ଷାମନ୍ତ୍ରୀ ଦେଖାଯାଏ ନା। ଯେଉଁଠି 112 ପିଲାରେ ଆପଣଙ୍କର 11 ଜଣ ଶିକ୍ଷକ, ସେଇଟା ଦେଖାଯାଏ, ସେଇଟା କହନ୍ତି ସେ। ଓକେ, ଆଣ୍ଡ ଆହୁରି ସମସ୍ୟା, ବହୁତ ସାରା ସମସ୍ୟା ରହିଛି। କିନ୍ତୁ ଶିକ୍ଷକ ଦରମା ବନ୍ଦ ତ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ଏବଂ ଶିକ୍ଷକଙ୍କୁ କେଉଁଠି ଲେଟ୍ରେ ଆସିଲେ ଠିକ୍ ଅଛି, ତାଙ୍କ ଭୁଲ। ଏବଂ ଆପଣ ଦେଖିଛନ୍ତି ନ୍ୟୁଜ୍ ସମସ୍ତେ, ସାତ ଜଣ ଶିକ୍ଷକ, ଆଠ ଜଣ ଶିକ୍ଷକ ଦରମା ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। 10ଟା 10:30 ପର୍ଯ୍ୟନ୍ତ କ୍ଲାସ୍ ଯାଇନଥିଲେ ପିଲାମାନେ, ଏଣେ ତେଣେ ବୁଲୁଥିଲେ। ଏବଂ ଆଉ ଗୋଟେ କଥା, କାର୍ଟୁନ ମାଧ୍ୟମରେ ଗୋଟେ ଭଲ ଜିନିଷ ଆଜି ପ୍ରମେୟ ପ୍ରକାଶ କରିଛି ଯେ କାମରେ ଅବହେଳା କଲେ ମନ୍ତ୍ରୀଙ୍କର ଦରମା ବନ୍ଦ ହେଉଛି ତ? ଏହା ଗୋଟେ ବଡ଼ ପ୍ରଶ୍ନ। ଓକେ, ମନ୍ତ୍ରୀଙ୍କର ଯେଉଁ ପାଉଣା ରହିଛି ତାହା ବନ୍ଦ ହେଇଯାଉଛି ତ ନା ହେଉନାହିଁ? ଓକେ, ଆଣ୍ଡ ଆପଣ ଦେଖୁଛନ୍ତି CRCଙ୍କୁ ବି ଦରମା ବନ୍ଦ ହେଇଛି। ନେକ୍ସଟ ରହିଛି, ଗତ ଶିକ୍ଷା ବର୍ଷ ଚାଲିଗଲା, ହେଲେ ପାଠ୍ୟପୁସ୍ତକ ମିଳିଲାନି। ଏ ନେଇ ଶିକ୍ଷାମନ୍ତ୍ରୀଙ୍କୁ ଫେରାଦି ହେଲେ ଜଣେ ଛାତ୍ରୀ ଭଦ୍ରକ ଜିଲ୍ଲାରେ। ଆପଣ ଦେଖିପାରୁଛନ୍ତି, ଶିକ୍ଷାମନ୍ତ୍ରୀଙ୍କ ପାଖରେ ଛାତ୍ରୀ ଜଣେ ଠିଆ ହେଇଛନ୍ତି। କିନ୍ତୁ ଏ ପ୍ରଶ୍ନର ଶିକ୍ଷାମନ୍ତ୍ରୀଙ୍କ ପାଖରେ କିଛି ଉତ୍ତର ନାହିଁ। ନିଜର ଅପାରଗତା ପଣିଆ, ଏଥିଲାଗି ନିଜେ ଆପଣଙ୍କ ଦରମା ବନ୍ଦ କରାଯାଉ, ତାଙ୍କୁ ନିଲମ୍ବନ କରାଯାଉ, ମାନେ ତାଙ୍କ ମନ୍ତ୍ରୀ ପଦରୁ। କିନ୍ତୁ ଏହା ହେଇପାରିବନି, କାହିଁକିନା ଆପଣଙ୍କର ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ଯେଉଁ କଥା, ଆଜି ସେଇ ଜିନିଷ ଆପଣ ଦେଖିବାକୁ ପାଉଛନ୍ତି। ଏବଂ ଘର ଅଭାବରୁ ପାଠପଢ଼ା ବ୍ୟାହତ, କୁସୁନ୍ଦା ସରକାରୀ ଉଚ୍ଚ ବିଦ୍ୟାଳୟର କଥା ଆମେ କହୁଛୁ। ଏଇଟା ବି ମନ୍ତ୍ରୀଙ୍କୁ ଦେଖାଯିବା ଦରକାର। 6 ବର୍ଷ ହେଲା ହସ୍ତାନ୍ତର ହେଉନି ଅଙ୍ଗନବାଡ଼ି ଗୃହ, ଭଙ୍ଗା ଛାତ ତଳେ ପଢ଼ୁଛନ୍ତି ପିଲା। ଏବଂ ଆପଣଙ୍କର ହାଟଡିହି ବ୍ଲକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଗୋଟିଏ ଗୃହରେ ପାଞ୍ଚ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ, ସ୍କୁଲରେ ନାହାନ୍ତି ଶିକ୍ଷକ ଏବଂ ସ୍କୁଲ ବନ୍ଦ, ପାଠପଢ଼ାରୁ ବଞ୍ଚିତ 29 ଛାତ୍ରଛାତ୍ରୀ। ତଦନ୍ତ କରି ଚୁପ୍ ବସିଛି ବ୍ଲକ ପ୍ରଶାସନ। ଏ ସମସ୍ୟା କ'ଣ ଶିକ୍ଷାମନ୍ତ୍ରୀଙ୍କୁ ଦେଖାଯିବା ଦରକାର। ଏ ସ୍କୁଲକୁ ସେ ଭିଜିଟ୍ କରିବା ଦରକାର। କେବଳ ସେଇ ଆପଣଙ୍କର ସ୍କୁଲକୁ ଆମେ ଇଣ୍ଟେନ୍ସନାଲି ଶିକ୍ଷକଙ୍କୁ ହଇରାଣ ହରକତ କରିବା ପାଇଁ ଭିଜିଟ୍ କରିବା, ତାହା ଗ୍ରହଣୀୟ ନୁହେଁ। ସ୍କୁଲ କଲେଜରେ ଟୀକାକରଣ ବଢ଼ାଅ। ଦିନକୁ ଆପଣଙ୍କର 40,584 ହିତାଧିକାରୀଙ୍କୁ ଟୀକା ଦିଆଯାଉଛି। ଏବଂ ନେକ୍ସଟ ରହିଛି, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ମାଗଣା ସ୍କୁଲ ବ୍ୟାଗ୍ ଦିଆଯିବ। କିଛି DO ମାନେ ସହଯୋଗ କରୁନାହାନ୍ତି, ଯେଉଁଥିପାଇଁ ଡିଲେ ହେଉଛି। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ସ୍କିମ୍ ଏଇଟା ଆସିଛି, ପ୍ରଥମ ଦ୍ୱିତୀୟ ପିଲାଙ୍କୁ ମାଗଣା ସ୍କୁଲ ବ୍ୟାଗ୍ ଦିଆଯିବ। ତୃତୀୟ ଶ୍ରେଣୀ ପିଲା ଆଗରୁ ଦିଆଯାଉଥିଲା। ଆଣ୍ଡ ଦିବ୍ୟାଙ୍ଗ ପିଲାଙ୍କ, ଦିବ୍ୟାଙ୍ଗ ବାପାଙ୍କ ତିନି ଚକିଆରେ ଯାଉଛନ୍ତି ସ୍କୁଲ। ଆଗକୁ ବଢ଼ିବାର ସ୍ୱପ୍ନ ନାହିଁ, ଏ ନେଇ ଚିନ୍ତା କିଛି ନାହିଁ ତାଙ୍କର। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, NCTର ମାର୍ଗଦର୍ଶିକା ଉଲ୍ଲଂଘନ ପ୍ରସଙ୍ଗ, BEd assistant, college assistant professor ନିଯୁକ୍ତି ଉପରେ ରୋକ ଲଗାଇଲେ ହାଇକୋର୍ଟ। ଆପଣ ଦେଖିପାରୁଛନ୍ତି, ତ NCT ମାର୍ଗଦର୍ଶିକାର ଖୋଲାଖୋଲି ଉଲ୍ଲଂଘନ ହେଇଛି। ନେକ୍ସଟ ରହିଛି ଆପଣଙ୍କର, ପରୀକ୍ଷା ଦେୟ ନଦେବାରୁ ପିଲାଙ୍କୁ ମାଡ଼ ଘଟଣା, ଦୁଇ ଅତିରିକ୍ତ ଶିକ୍ଷାଧିକାରୀଙ୍କ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତ ଏ ନେଇ ଗଣଶିକ୍ଷା ମନ୍ତ୍ରୀ କ'ଣ ଚୁପ୍ ରହିବେ? ଏଇଟା ବେସରକାରୀ ସ୍କୁଲ ଘଟଣା, ତେଣୁ ଏଇଟା ଖବରକାଗଜ ପ୍ରକାଶ ପାଇଲା, ଏ ନେଇ ଆମେ କିଛି ଆକ୍ସନ୍ ନେବୁନି। ସେ ବାଡ଼ାନ୍ତୁ ପିଲାଙ୍କୁ, ଯାହା କରନ୍ତୁ, ପଇସା ଆଦାୟ କରିବେ ଆଉ ପଇସା ଆମକୁ ଦେବେ। ସଂସ୍କୃତ ମହାବିଦ୍ୟାଳୟ ନିଯୁକ୍ତି ଜାଲିଆତି ଧରାପଡ଼ିଲା। ଉଚ୍ଚଶିକ୍ଷା ଆଞ୍ଚଳିକ ନିର୍ଦ୍ଦେଶକ କାର୍ଯ୍ୟାନୁଷ୍ଠାନ ସୁପାରିଶ କରାଯାଇଛି। ଏବଂ ଓଡ଼ିଶା Subordinate Staff Selection Commission, Odisha ଅଧୀନସ୍ଥ କର୍ମଚାରୀ ଆୟୋଗ ପକ୍ଷରୁ ରେଜଲ୍ଟ ପବ୍ଲିଶ ହେଇଛି। ଆପଣ ଦେଖିପାରୁଛନ୍ତି, ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ ପାଇଁ ଏବଂ ଆସିଛି, ଡେଟ୍ ଆସିଛି। ତ ନିଶ୍ଚିତ ଭାବରେ ଆପଣ ନିଜେ ଚେକ୍ କରିନେବେ ନିଜ ରେଜଲ୍ଟ। ଆଣ୍ଡ ମୁଁ ଆପଣଙ୍କୁ ଅଲରେଡ଼ି ଟେଲିଗ୍ରାମରେ ସେୟାର କରିଦେଇଛି, ରେଜଲ୍ଟ ଡିଟେଲ୍ସ ସେୟାର କରିଦେଇଛି, ଆପଣ ଚେକ୍ କରିନେବେ। ଓକେ, ତ ଲାଇଭ୍ ଷ୍ଟକ୍ ଇନ୍ସଟ୍ରକ୍ଟର ରେଜଲ୍ଟ ଆସିଯାଇଛି। ନେକ୍ସଟ ରହିଛି, ରୂପାନ୍ତର ସୁବିଧା ପାଉନାହାନ୍ତି ବିଦ୍ୟାର୍ଥୀ, ଅଧାରେ ଅଟକିଛି ପାଇଖାନା, ବିଦ୍ୟାଳୟ ଆଗରେ ଜମୁଛି ଆଣ୍ଠୁଏ ପାଣି। ଏଇ ରହିଛି ସମସ୍ୟା। ଉଦ୍ଘାଟନଟା ହେଇଗଲା, ଦେନ୍ ପଇସା ଯାଉ କି, ପଇସା ତ ଆସିଗଲା ପକେଟକୁ, ଆଉ କ'ଣ କାମ ହେଉଛି ନ ହଉ। ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସହାୟକ ହେବ ଠିକା ନିଯୁକ୍ତି କ୍ଷେତ୍ର ଏବଂ 2030 ସୁଦ୍ଧା 23.5 ନିୟୁତ ନିଯୁକ୍ତି, ଅର୍ଥାତ୍ କେନ୍ଦ୍ର ବି ସେଇ ପଥରେ, ଠିକା ନିଯୁକ୍ତି। ଦେଶର ଅବସ୍ଥା କୁଆଡ଼େ ଯାଉଛି ଆଜ୍ଞା? ଜୁଲାଇରେ ଓସେପାର ଆପଣଙ୍କର 2 ଦିନିଆ ରାଜ୍ୟ ସ୍ତରୀୟ ପଲ୍ଲୀ କୁଇଜ୍ ପ୍ରତିଯୋଗିତା, ଯୋଗ ଦେବେ 500 ଛାତ୍ରଛାତ୍ରୀ ଏବଂ ରାତି 9ଟା ଯାଏଁ କନିକା ଲାଇବ୍ରେରୀ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ବର୍ତ୍ତମାନ ଖୋଲା ରହୁଛି, କାହିଁକିନା ବର୍ତ୍ତମାନ ପ୍ରବେଶିକା ପରୀକ୍ଷା ସମୟ। ମଧ୍ୟାହ୍ନ ଭୋଜନ ଟଙ୍କା ଆଣିବାକୁ ଯିବେ 100 କିଲୋମିଟର।
ଦେଖନ୍ତୁ, ଘଟଗାଁ ଅଞ୍ଚଳର ଏ ମଧ୍ୟାହ୍ନ ଭୋଜନ ଟଙ୍କା ଆଣିବା ପାଇଁ 100 କିଲୋମିଟର ଯିବାକୁ ପଡ଼ିବ। କେନ୍ଦୁଝର ଜିଲ୍ଲାର ତିନୋଟି ବ୍ଲକ ଅନ୍ତର୍ଗତ ପ୍ରାୟ 600 ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ଆକାଉଣ୍ଟ ରହିଥିବା ବ୍ୟାଙ୍କର ଦୂରତ୍ୱ ପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ତ ମିଳିଥିବା ସୂଚନା ଅନୁସାରେ ଘଟଗାଁ, ପାଟଣା, ହରିଚନ୍ଦନପୁର ବ୍ଲକର ପାଖରେ 600 ବିଦ୍ୟାଳୟକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ ଯୋଡ଼ି ଦିଆଯାଇଛି। ଅନ୍ୟ କେଉଁଠି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଶାଖା ନଥିବା ବେଳେ ଘଟଗାଁ ବ୍ଲକ ଗଦାଧରପୁରରେ ରହିଛି। ତେଣୁ ଏହି ଆକାଉଣ୍ଟ ଆପଣଙ୍କର ଚାଲିବା ଯେଉଁ ଘଟଗାଁ ବ୍ଲକର ପ୍ରାୟ 194ଟି ସ୍କୁଲ, ମାନେ ଯେଉଁ ରହିଛି ଡିଷ୍ଟାନ୍ସ ପାଖାପାଖି 100 କିଲୋମିଟର ଉର୍ଦ୍ଧ୍ୱ। ମାନେ ଅଦ୍ଭୁତ ଘଟଣା ଆଜ୍ଞା ସବୁ ହେଉଛି ଶିକ୍ଷା ବିଭାଗରେ। ଏବଂ 2ରୁ ବିଧାନସଭା ଅଧିବେଶନ, 29ରୁ ବିଧାନସଭା ପରିବେଶର କରୋନା ଟେଷ୍ଟ କରାଯାଉଛି, 29ରେ ବି ବଜେଟ୍ ଆଗତ ହେଇପାରେ, ଅର୍ଥାତ୍ ଆସନ୍ତାକାଲି। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ପକ୍ଷରୁ ରହିଛି, ବିଭିନ୍ନ ଏମ୍ଏଲ୍ଏ ମାନଙ୍କୁ ଦିଆଯିବ ଯେ ଆପଣ ଏଇ ତାରକା ପ୍ରଶ୍ନ ପଚାରନ୍ତୁ ଯେ କନିଷ୍ଠ ଆପଣଙ୍କର ଯେଉଁ ରହିଛି ଚୁକ୍ତିଭିତ୍ତିକ ପ୍ରଥା କେବେ ଉଚ୍ଛେଦ ହେବ ଏବଂ କେତେ କର୍ମଚାରୀ କାମ କରୁଛନ୍ତି ନା କେତେ ପଇସା ଆସୁଛି, କେଉଁ ଗ୍ରାଉଣ୍ଡରେ ଖର୍ଚ୍ଚ ହେଉଛି, ବିଭିନ୍ନ ପ୍ରସଙ୍ଗ ରହିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ। ଆଣ୍ଡ ଆର୍ଆର୍ବି ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଆପ୍ଟିଚ୍ୟୁଡ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଚିଠି ଆସିଛି। ଆପଣ ଦେଖିପାରୁଛନ୍ତି, second stage computer based test ପାଇଁ ଚିଠି ଆସିଛି 9th and 10th ମେରେ, ଆପଣ ଚେକ୍ କରିନେବେ। ନେକ୍ସଟ ରହିଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବର୍ତ୍ତମାନ ଦୁବାଇରେ, ଆବୁଧାବି, ଏବଂ 25 ବର୍ଷ ପରେ ହୁଏତ ପାଖାପାଖି ମାନେ ଧଳାରୁ ନୀଳ ହେଇଛି ପୋଷାକ। ଏବଂ ଯାହା ହଉ, ସେଠି ଆପଣଙ୍କର ମାନେ ଓଡ଼ିଶା ଯେଉଁ ରହିଛି ବିଜନେସ୍ ମ୍ୟାନ୍ ରହିଛନ୍ତି, ଓଡ଼ିଶାରେ ଇନଭେଷ୍ଟ କରିବେ ବା କ'ଣ କରିବେ, ତାଙ୍କର ଗୋଟେ ଲାଗିଛି ପୋଷ୍ଟର। ତାକୁ ନେଇ ସମସ୍ତେ ବହୁତ ଉତ୍ସାହିତ ଓଡ଼ିଶାରେ। କିନ୍ତୁ ବାସ୍ତବରେ ନବୀନ ବାବୁ ସେତିକି ଓଡ଼ିଶା ପାଇଁ ଏବଂ ଓଡ଼ିଶା ଲୋକମାନଙ୍କ ପାଇଁ ଚିନ୍ତା କରନ୍ତୁ। ବହୁତ ସମସ୍ୟାରେ ଆଜି ଯୁବପିଢ଼ି। ଏବଂ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2022 ଆପଣଙ୍କର ସେଡ୍ୟୁଲ୍ ଆସିସାରିଛି, ଆପଣ ଚେକ୍ କରିପାରିବେ। 4/7ରୁ ଆପଣଙ୍କର ଏକ୍ଜାମ୍। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ବିଭିନ୍ନ ଯେଉଁ ରହିଛନ୍ତି ସେକ୍ରେଟାରୀ, ତାଙ୍କର ଚେଞ୍ଜ ହେଇଛି, ଅଫିସରମାନଙ୍କର ଚେଞ୍ଜ ହେଇଛି ଏବଂ ସେଥିରେ ଅନ୍ୟ ଡିପାର୍ଟମେଣ୍ଟର ସାମିଲ ଅଛନ୍ତି। କିନ୍ତୁ ହାୟର ସେକେଣ୍ଡାରୀ ଡିପାର୍ଟମେଣ୍ଟର ଆପଣଙ୍କର ଡେସ୍କ ଅଫିସର ରହିଛନ୍ତି ଆପଣଙ୍କର ଶ୍ରୀ ସୁଶୀଲ କୁମାର ପ୍ରଧାନ, ମିନିଷ୍ଟର ଅଫ୍ ଷ୍ଟେଟ୍। ତେଣୁ ଏଇ ଗୋଟେ ଥିଲା ଶିକ୍ଷା ବିଭାଗ ଡିପାର୍ଟମେଣ୍ଟ ଅଣ୍ଡରରେ, ସେଟା କହିଦେଲି। ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହା ଆମେ ଆପଣଙ୍କୁ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ହେବେ। ପୁଣି ଆପଣ ଦେଖା ହେବାକୁ ନୂଆ ହିଷ୍ଟ୍ରି ଦିଆଯାଆନ୍ତୁ।